କଣ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ନୀଳାଚଳ ଆଦିବାସୀ ସେବା ଶ୍ରମ, ଆପଣଙ୍କର ମାଲକାନ ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ଯାହାକି ବିଭିନ୍ନ ପ୍ରକାର ଟିଚର, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ବିଭିନ୍ନ ପ୍ରକାର ଟିଚର ପୋଷ୍ଟ ବାହାରିଛି, ଯାହାକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି। ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର counsellor, superintendent, probation officer, child welfare officer, case worker, store keeper, accountant, total ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏହାର ଅଫିସିଆଲ୍ ସାଇଟ୍ www.malkangiri.nic.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଇସବୁ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି, ଯାହାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବାହାରିଛି ମାଲକାନଗିରିରେ। ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ପୋଜିସନ୍, ଆପଣଙ୍କର ପୋଷ୍ଟ, କେତୋଟି ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ୍ ନା କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ ବିଷୟରେ ଏବଂ ଏଜ୍ ଲିମିଟ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ବାହାରିଛି। ଗୋଟିଏ ପୋଷ୍ଟ ବାହାରିଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଅଛି। ଆପଣଙ୍କର କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର social work, sociology, child development, human rights, administration, psychology, psychiatry, law, public health, ଏଇସବୁ ଉପରେ ଗୋଟେ କୋର୍ସ କରିଥିବା ଦରକାର, ଯାହାକି ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବା ଦରକାର। At least 3 year work experience ଥିବା ଦରକାର ତାଙ୍କର ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ, ଡକୁମେଣ୍ଟେସନରେ, ଟ୍ରେନିଂ, କାପାସିଟି ବିଲ୍ଡିଂରେ, ପ୍ରୋଜେକ୍ଟ ଫର୍ମୁଲେସନ୍, ଇମ୍ପ୍ଲିମେଣ୍ଟେସନ୍, ମନିଟରିଂ, ଏଇ ଉପରେ ତାଙ୍କର ଯାହାକି ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଥିବ। ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଦେନ୍ ସେ ଏଲିଜିବଲ୍ ହେଇପାରିବେ। ସାଲେରୀ ନେଗୋସିଏବୁଲ୍, ଆପଣ ଡିସ୍କସନ୍ କରାଯିବ ଆପଣଙ୍କ ସହିତ। ଯଦି ଆପଣ ଯେତିକି ସାଲେରୀ କହିବେ, ଯଦି ତାଙ୍କୁ ଠିକ୍ ଲାଗିଲା, ସାଲେରୀ ଫିକ୍ସ ହେବ। ଏଜ୍ 21ରୁ 45 ବର୍ଷ ହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, କାଉନସିଲର ପୋଷ୍ଟ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି। ଇଏ ମଧ୍ୟ କଣ୍ଟ୍ରାକ୍ଚୁଆଲ। କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର social work, sociology, psychology, public health, counselling କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର କିମ୍ବା PG ବା post graduate diploma in counselling କିମ୍ବା କମ୍ୟୁନିକେସନରେ କରିଥିବା ଦରକାର। At least one year work experience ଥିବା ଦରକାର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଉପରେ। ଆଉ ଯେଉଁମାନେ ଫିଲ୍ଡ ଆଣ୍ଡ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ କାମ କରୁଛନ୍ତି, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଆଉ ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ସାଲେରୀ ନେଗୋସିଏବୁଲ୍। ଏଜ୍ 21ରୁ 45 ହେଲେ ଏଲିଜିବୁଲ୍ ହେଇପାରିବେ କ୍ୟାଣ୍ଡିଡେଟ୍ କାଉନସିଲର ପାଇଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର probation officer, child welfare officer ବା କେସ୍ ୱାର୍କର, ଗୋଟିଏ ପୋଷ୍ଟ ବାହାରିଛି। ଇଏ ମଧ୍ୟ କଣ୍ଟ୍ରାକ୍ଚୁଆଲ। କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର BA in social work, sociology, social science କିମ୍ବା LLB କୌଣସି ୟୁନିଭର୍ସିଟି କରିଥିବା ଦରକାର। 2 ବର୍ଷ ଆଟଲିଷ୍ଟ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଉପରେ, କୌଣସି ଅର୍ଗାନାଇଜେସନ୍, ଲିଗାଲ୍ ମ୍ୟାଟର କୌଣସି ଉପରେ। ଯଦି କୌଣସି candidate field and women child ଡେଭଲପମେଣ୍ଟରେ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। କମ୍ପ୍ୟୁଟର ନଲେଜ ମଧ୍ୟ ତାଙ୍କର ମ୍ୟାଣ୍ଡେଟୋରୀ ଥିବା ଦରକାର। ସାଲେରୀ ନେଗୋସିଏବୁଲ୍ ଆଉ 21ରୁ 45 ବର୍ଷ ଏଜ୍ ହେଲେ ତାଙ୍କୁ କାଉଣ୍ଟ କରାଯିବ। Next, store keeper cum accountant ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଗୋଟିଏ ପୋଷ୍ଟ ବାହାରିଛି। Candidate bachelor degree in commerce, finance କରିଥିବା ଦରକାର, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆକାଉଣ୍ଟିଂ ଇନ୍ କୌଣସି ଅର୍ଗାନାଇଜେସନରେ, କମ୍ପ୍ୟୁଟର ନଲେଜ ଥିବା ଦରକାର। ସାଲେରୀ ମଧ୍ୟ ନେଗୋସିଏବୁଲ୍ ଅଛି। ଯେତିକି ଆପଣ ଡିସ୍କସନ୍ କରିବେ, ସେଇ ଅନୁସାରେ ସାଲେରୀ ଦିଆଯିବ, ଯଦି ସେ ସାଟିସ୍ଫ୍ୟାକ୍ସନ୍ ହେଲେ। ଆଉ ସାଲେରୀ ଆପଣଙ୍କ ଏଜ୍ 21ରୁ 45 ବର୍ଷ ଆପଣଙ୍କର ଏଜ୍ ଥିବା ଦରକାର। ନେକ୍ସଟ ଆପଣଙ୍କର ଦେଖନ୍ତୁ, ହାଉସ୍ ଫାଦର ମଦର, କଣ୍ଟ୍ରାକ୍ଚୁଆଲ, ଗୋଟିଏ ପୋଷ୍ଟ ବାହାରିଛି। Candidate graduation in any discipline, art, science, commerce ଯେଉଁଠି ବି ପଢ଼ିଥିଲେ ହେବ କିମ୍ବା ହୋମ୍ ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି କରିଥିଲେ ହେବ ଏବଂ ତାଙ୍କର computer knowledge mandatory. Salary negotiable. 21ରୁ 45 ବର୍ଷ ଥିଲେ କାଉଣ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍, ଇଏ ମଧ୍ୟ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଛି। Candidate pharmacist, diploma in Ayurveda, homeopathic, Unani from institute, କୌଣସି ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍ ହେବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ସାଲେରୀ ନେଗୋସିଏବୁଲ୍ ଏବଂ ଏଜ୍ 21ରୁ 45 ହେଲେ ଏଲିଜିବୁଲ୍ ସେ ହେଇପାରିବେ। ଏଜୁକେଟର ଯଦି ଦେଖିବା, ଇଏ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଛି। Candidate graduation in any discipline pass out ହେବା ଦରକାର, ସାଇନ୍ସ କିମ୍ବା education, at least 2 year experience ଥିବା ଦରକାର ଟିଚିଂରେ ଆଉ ପ୍ରଫିସିଏନ୍ସି ଥିବା ଦରକାର କମ୍ପ୍ୟୁଟର ଉପରେ। ଏଜ୍ 21ରୁ 45, ସାଲେରୀ ମଧ୍ୟ ନେଗୋସିଏବୁଲ୍। ନେକ୍ସଟ ଆପଣଙ୍କର ଦେଖନ୍ତୁ, art and craft cum music teacher, ଗୋଟିଏ ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ଫାଇନ୍ ଆର୍ଟ୍ସରେ ଯଦି ଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ସାଲେରୀ ନେଗୋସିଏବୁଲ୍। 21ରୁ 45 ଏଜ୍ ଦରକାର। PT instructor cum yoga trainer ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି, ଗୋଟିଏ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କିମ୍ବା diploma in PT, yoga training କରିଥିଲେ ଏଲିଜିବଲ୍ ହେଇପାରିବେ। ସାଲେରୀ ନେଗୋସିଏବୁଲ୍। 21ରୁ 45 ବର୍ଷ ଏଜ୍ ହେଲେ ସେ ଏଲିଜିବଲ୍ ହେଇପାରିବେ। କୁକ୍ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ। ଇଏ ମଧ୍ୟ under matric, 10th up to ninth pass ହେଲେ ବି ସେ ଏଲିଜିବଲ୍ ହେଇପାରିବେ। ମାତ୍ର ଅଣ୍ଡର ମେଟ୍ରିକ୍ ହେଲେ ହେବ, 10th ହେଲେ ମଧ୍ୟ ହେବ। ସାଲେରୀ ନେଗୋସିଏବୁଲ୍। 21ରୁ 45 ଏଜ୍ ହେଲେ ଏଲିଜିବଲ୍ ହେଇପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯଦି ଦେଖିବା, ଗୋଟିଏ ପୋଷ୍ଟ, କଣ୍ଟ୍ରାକ୍ଚୁଆଲ। ଇଏ ମଧ୍ୟ under matric, negotiable salary. 21ରୁ 45 ବର୍ଷ ଏଜ୍। ହାଉସ୍ କିପର, ଇଏ କଣ୍ଟ୍ରାକ୍ଚୁଆଲ, ଅଣ୍ଡର ମେଟ୍ରିକ୍, ଗୋଟିଏ ପୋଷ୍ଟ ବାହାରିଛି, ନେଗୋସିଏବୁଲ୍। 21ରୁ 45 ବର୍ଷ ଏଜ୍ ହେଲେ ସେ ଏଲିଜିବଲ୍ ହେଇପାରିବେ। ତ ତ ଏଇସବୁ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ମୁଁ ଯାହା ବି କିଛି ଡିସ୍କସନ୍ କରିଛି, ପିଡିଏଫ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସ୍ ଛଅଟି କାଟାଗୋରୀ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ୱେଟେଜ୍ ଉପରେ ଡିପେଣ୍ଡ କରୁଛି। ଆପଣ ସେକେଣ୍ଡାରୀ ସ୍କୁଲରେ କେତେ ମାର୍କ ରଖିଲେ, higher secondary school, graduation, post graduation, other ଯଦି କିଛି ପ୍ରଫେସନାଲ୍ କୋର୍ସେସ୍ ଅଛି, ଯେମିତି କୌଣସି କୋର୍ସେସ୍ ଯେମିତି child rights and its profession, ଯେମିତି MPhil, PhD, work experience କେତେ ଅଛି। ଟୋଟାଲ୍ 100 ମାର୍କର ଆପଣଙ୍କର ଗୋଟେ ଟେଷ୍ଟ କରାଯିବ। ଆପଣ ଯେକୌଣସି ଏଇସବୁ ଯାହା ଯାହା ପାସ୍ ଆଉଟ୍ କରିଛନ୍ତି, ଯାହା ଯାହା କ୍ୱାଲିଫିକେସନ୍ ଅଛି, ସେଇ ବେସିସ୍ରେ ଆପଣଙ୍କର ଗୋଟେ ମାର୍କ ଦିଆଯିବ। ସେଇ ବେସିସ୍ରେ ଆପଣ ସିଲେକ୍ସନ୍ ହୋଇପାରିବେ। ଇଏ ହେଉଛି ଆପଣଙ୍କର ଅଫଲାଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ, ଅଫଲାଇନ୍ ଏକ୍ଜାମ୍ ଆପଣ ଦେବେ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ସହିତ ଏଇସବୁ ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଡିଟେଲ୍ ଆଡ୍ରେସ୍ ମଧ୍ୟ ମୁଁ କହିବି ଆପଣଙ୍କୁ। ପ୍ରଥମେ self attested photocopy, educational qualification certificate ଯାହା ଅଛି ତାକୁ xerox copy, recent colour photograph, ଆପଣଙ୍କର ରିସେଣ୍ଟ ଏକ୍ସପିରିଏନ୍ସ ଯାହା କିଛି ଅଛି, ଆପଣଙ୍କର ଟ୍ରେନିଂ ରିଲେଟେଡ଼ ଚାଇଲ୍ଡ ରାଇଟ୍ସରେ ଯାହା କିଛି ଟ୍ରେନିଂ ସାର୍ଟିଫିକେଟ୍ ଯଦି ଅଛି, ଡିକ୍ଲାରେସନ୍ ଫର୍ମ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାର ଅଛି। ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଡିଟେଲ୍ ଆଡ୍ରେସ୍ ମୁଁ କହିବି। ଟର୍ମ କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଯାହା ବି କିଛି ପୋଷ୍ଟ ବାହାରିଛି, ବର୍ତ୍ତମାନ ଇଏ ଟେମ୍ପୋରାରୀ ଅଛି। ଆଉ ମ୍ୟାନେଜମେଣ୍ଟର ଅଧିକାର ଅଛି, ଯେକୌଣସି ପୋଷ୍ଟକୁ ସେ ଫିଲ୍ଅପ୍ କରିପାରିବ କିମ୍ବା ସେ ଫାଙ୍କା ରଖିପାରିବ, ତାଙ୍କ ଉପରେ ଡିପେଣ୍ଡ। ଆଉ ସେ ଯେକୌଣସି କ୍ୟାଣ୍ଡିଡେଟ୍କୁ ସେ ରିଜେକ୍ସନ୍ କରିପାରିବ ଯଦି ତାଙ୍କୁ ଠିକ୍ ନ ଲାଗିଲା। କୌଣସି ବି ଟିଏଡି ଆପଣଙ୍କୁ ଦିଆଯିବ ନାହିଁ। ଆଉ ବର୍ତ୍ତମାନ ଇଏ ଟେମ୍ପୋରାରୀ, ଆପଣ କୌଣସି ବି ପୋଷ୍ଟକୁ ଆପଣ ପରମାନେଣ୍ଟ ହିସାବରେ କ୍ଲେମ୍ ମଧ୍ୟ କରିପାରିବେନି। ପ୍ରତି ପୋଷ୍ଟ ପାଇଁ ଆପଣଙ୍କୁ ସେପାରେଟ୍ ହିସାବରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଆପ୍ଲାଏ ଡିଟେଲ୍ ଆଡ୍ରେସ୍ ଯଦି ଦେଖିବା, ଦେଖନ୍ତୁ, ନୀଳାଚଳ ଆଦିବାସୀ ସେବାଶ୍ରମ, 8, ଟେକଗୁଡ଼ା, ପୋଷ୍ଟ ପତ୍ରେଲ, ଡିଷ୍ଟ ମାଲକାନଗିରି 764051। ଏଇ ଆଡ୍ରେସ୍ ଆପଣଙ୍କୁ ଡିସେମ୍ବର 31 ସୁଦ୍ଧା ଆପଣଙ୍କୁ 5ଟା ଭିତରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ଏଇ ଆଡ୍ରେସ୍ରେ, ଯାହା କହିଲି ନୀଳାଚଳ ଆଦିବାସୀ ସେବାଶ୍ରମ, ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଡିସେମ୍ବର 31 ସୁଦ୍ଧା ସେଣ୍ଡ କରିବାର ଅଛି 5ଟା ଭିତରେ। ଦେନ୍ ଆପଣ ଡକୁମେଣ୍ଟ ସେଣ୍ଡ କଲେ ଆପଣଙ୍କୁ କନସିଡର କରାଯିବ ଏବଂ ଆପଣ ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଡକାଯିବ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଡେସ୍କ୍ରିପସନ୍ ଦେଇଦେଇଛି ଆପ୍ଲିକେସନ୍ ଫର୍ମ। ୟାକୁ ଫିଲ୍ଅପ୍ କରିବେ, ନାଁ, ଗାଁ, ଠିକଣା, ମୁଁ ନିଜର ଫଟୋ, କ୍ୱାଲିଫିକେସନ୍ ଡିଟେଲ୍ ସବୁ ଫିଲ୍ଅପ୍ କରିବେ। ୟା ସହିତ ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ଯେମିତି matric certificate, higher secondary, graduation, post graduation, other ଯଦି କିଛି ସାର୍ଟିଫିକେଟ୍ ଅଛି, ଯଦି କୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି, ଏଇସବୁ ଡକୁମେଣ୍ଟ ଆପଣ ଏଇସବୁ ଫିଲ୍ଅପ୍ କରିବେ। ୟା ସହିତ ଯାହା ଯାହା ସପୋର୍ଟିଂ ଡକୁମେଣ୍ଟ ତାକୁ ଆଟାଚ୍ କରିବେ। ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ମୁଁ ଯେମିତି କହିଲି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 31 ତାରିଖ, 5ଟା ଭିତରେ ଆପଣଙ୍କୁ ସେଣ୍ଡ କରିବାର ଅଛି। କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ନୀଳାଚଳ ଆଦିବାସୀ ସେବାଶ୍ରମରେ କିଛି ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ ଡିଟେଲ୍ ଆପଣ ଜାଣିପାରିବେ। I Hope ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ ଯାହା କିଛି ପୋଷ୍ଟ ବାହାରିଛି ସେଇ ବିଷୟରେ ମୁଁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।